ଚାଲନ୍ତୁ ଆଜି ବନେଇବା ଚିକେନ୍। ତ ଏଠି ସବୁ ରେଡ଼ି ହେଇଯାଇଛି, କରେଇ ବି ଗରମ ହେଇଯାଇଛି। ତେଲ ପକେଇକି ଗୋଟା ଗରମ ମସଲା ଦେଇଦେବା। ଦେନ୍ ସ୍ଲାଇଟ୍ ଚିନି, ଜଷ୍ଟ ନାଲି ହେଲା ବେଳକୁ ପିଆଜ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇଗଲା ପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ତାକୁ ପକେଇଦେବି। ଦେନ୍ ନର୍ମାଲ୍ ସ୍ପାଇସେସ୍ ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ଲାଇଟ୍ ଲୁଣ ପକେଇକି ବି ମୁଁ ମସଲାକୁ ଟିକେ ସ୍ଲାଇଟ୍ କଷିଦେଲା ପରେ ଦେନ୍ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକେଇକି ସାମାନ୍ୟ ଘୋଡ଼େଇ ଦେଇଛି। ଏବେ ଘୋଡ଼େଇକି ଜଷ୍ଟ 10 ମିନିଟ୍ ପରେ ସେ ହାଲକା ସିଝିଗଲା ପରେ ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି। ଦେନ୍ ଟମାଟୋ ପ୍ୟୁରି ଦେଇକି ଦେନ୍ ସ୍ଲାଇଟ୍ ଆଉ ଟିକେ ଲୁଣ ଦେଇକି ତାପରେ ତାକୁ ପୁଣି ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା। କଷି ସାରିଲା ପରେ ମୁଁ କାଟିକି ଆଳୁ ରଖିଥିଲି, ଆଳୁ ମନେ ବି ନଥିଲା, ମୁଁ ମଝିରେ ହିଁ ପକେଇଲି। ସୋ ତାକୁ ପୁଣି ପାଣି ଦେଇକି ମୁଁ ମିନିମମ୍ 15 ମିନିଟ୍ ପାଇଁ ତାକୁ ସିଝେଇଲି। ସିଝିଗଲା ପରେ ଡାଲଚିନି ଗୁଣ୍ଡ ଦେଇକି ହେଇଗଲା ଆମର ଚିକେନ୍ ତରକାରୀ। ଏବେ ସର୍ଭ କରିବା ୱିଥ୍ ଗରମା ଗରମ ରୋଟି।